ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସୁନୀଲ ନିଜ ସରକାରୀ ଗାଡ଼ି ଯୋଗେ ଟଙ୍କା ନେଇ ଯାଉଥିଲେ, ଆଉ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରିଥିବା ସୂଚନା ମିଳିଛି। ତେବେ କେତେ ଟଙ୍କା ଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭିଜିଲାନ୍ସ ଏ ବାବଦରେ କିଛି କହୁନାହିଁ। କମାଣ୍ଡାଣ୍ଟଙ୍କ ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ବି ରେଡ୍ ଚାଲିଛି। କେଉଁ ବାବଦରେ ସେ ଟଙ୍କା ସରକାରୀ ଗାଡ଼ିରେ ନେଇ ଯାଉଥିଲେ ତାର ଖୋଲତାଡ଼ କରୁଛି ଭିଜିଲାନ୍ସ। ପୂର୍ବରୁ ସୁନୀଲଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ଢେଙ୍କାନାଳର କାଇମାଟିରେ ଥିବା ଫାଷ୍ଟ ବାଟାଲିୟନରେ ସୁନୀଲ ବେହେରା କମାଣ୍ଡାଣ୍ଟ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମ୍ବିକା, କେଉଁ ବାବଦରେ ସେ ସରକାରୀ ଗାଡ଼ିରେ ଟଙ୍କା ନେଇକି ଯାଉଥିଲେ ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି କି? ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ସେ ସମ୍ପର୍କରେ ତ ଭିଜିଲାନ୍ସ କୌଣସି ପ୍ରକାର ତଥ୍ୟ ପ୍ରଦାନ କରୁନାହାନ୍ତି, କୋଉ ପରିସ୍ଥିତିରେ କୋଉ ଜାଗାରେ କେତେ ଅର୍ଥ ସେ ତାଙ୍କଠୁ ଜବତ କରିଛନ୍ତି। କିନ୍ତୁ ଯାହା ଏକ ଇଏ ସୂଚନାରୁ ଯାହା ଜଣାପଡୁଛି ଯେ 3 ଲକ୍ଷ ଟଙ୍କା ସେ ସରକାରୀ ଗାଡ଼ିରେ ନେଇକି ଯାଉଥିଲେ। ତାଙ୍କର କଟକ ତୁଳସୀପୁରରେ ଯୋଉ ତାଙ୍କର ମିସେସ୍ ରହୁଛନ୍ତି ଗୋଟେ କ୍ୱାର୍ଟରରେ, ସେ ଗଲାବେଳେ ତାଙ୍କ ବାଟରେ Bhubaneswar special vigilance cell team ତାଙ୍କୁ ଗାଡ଼ିକି ଅଟକେଇଥିଲା ଏବଂ ତାଙ୍କ ଗାଡ଼ିରୁ ସେ ଅର୍ଥ ଜବତ ହେଇଛି। ତେବେ ବର୍ତ୍ତମାନ ତାଙ୍କର ଗୋଟିଏ ଟିମ୍ ଏଠି ଢେଙ୍କାନାଳ କ୍ୱାର୍ଟର ଯୋଉ ତାଙ୍କର ରହିଛି, ସେ ବାଟାଲିୟନ କ୍ୱାର୍ଟର ରହିଛି ଏସପି ଅଫିସ ନିକଟରେ, ସେଠାରେ ଗୋଟିଏ ଟିମ୍ ସେଠି ଯାଞ୍ଚ କରୁଛି, ବର୍ତ୍ତମାନ ତାଙ୍କ ଘରେ ଯାଞ୍ଚ କରୁଛି। ତେବେ ଭିଜିଲାନ୍ସ ଟିମ୍ ସହ ଆମେ ଯାହା ଯୋଗାଯୋଗ କରିଥିଲୁ ଏବଂ ତାଙ୍କଠାରୁ ଯାହା ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭିଜିଲାନ୍ସ ଟିମ୍ କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରିନାହାନ୍ତି। କିନ୍ତୁ ଯାହା ତାଙ୍କର ଯୋଉ ଅଫିସର ଯୋଉ କର୍ମଚାରୀମାନଙ୍କ ସହ ଯାହା ଆମେ ଟେଲିଫୋନ ଯୋଗେ ଯାହା ଯୋଗାଯୋଗରେ କଥାବାର୍ତ୍ତା କରୁଥିଲୁ, ସେମାନେ କହୁଥିଲେ ଯେ ସୁନୀଲ ବେହେରା ଯିଏ ତାଙ୍କ କମାଣ୍ଡାଣ୍ଟ ଅଛନ୍ତି, ଯାହାଙ୍କର ଆଉ ମାତ୍ର 21 ମାସ ଗୋଟେ ଦିନ ଚାକିରି ଥିଲା, ସେ 30 ଜୁନ 2025ରେ ରିଟାୟାର କରିଥାନ୍ତେ। ଆଉ ସେ ସର୍ଜେଣ୍ଟ ହିସାବରେ ଜଏନ୍ କରିବା ପରେ ପ୍ରମୋସନ ପାଇଁ କମାଣ୍ଡାଣ୍ଟ ହେଇଛନ୍ତି। କିନ୍ତୁ ସେ ଷ୍ଟାଫ ମାନଙ୍କ ସହିତ ବହୁତ ଦୁର୍ବ୍ୟବହାର କରୁଥିଲେ ଏବଂ ପ୍ରତି କାମ ପାଇଁ ଷ୍ଟାଫ ମାନଙ୍କୁ ସେମାନେ ସେ ପଇସା ବି ମାଗୁଥିଲେ, ଲାଞ୍ଚ ମାଗୁଥିଲେ ବୋଲି ମଧ୍ୟ ଯାହା ସେମାନେ ସୂଚନା ଦେଇଛନ୍ତି, ତାଙ୍କର ଷ୍ଟାଫ ମାନେ କହିଛନ୍ତି। ତେବେ ତାଙ୍କର ପୁରୀ ଶ୍ରୀରାମନଗର ଘର ଅଛି, ବ୍ରହ୍ମପୁରରେ ଘର ଅଛି, କଟକ ତୁଳସୀପୁରରେ ଗୋଟେ କ୍ୱାର୍ଟର ରହିଛି ଯୋଉଠି ତାଙ୍କର ମିସେସ୍ ରହୁଛନ୍ତି, ଭୁବନେଶ୍ୱରରେ ଗୋଟେ ଫ୍ଲାଟ ରହିଛି ଏବଂ ଢେଙ୍କାନାଳ କ୍ୱାର୍ଟର ରହିଛି। ଯାହା ଅନୁମାନ କରାଯାଉଛି 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ।